ଆପଣମାନେ ଦେଖୁଛନ୍ ମୋର୍ ପଛଆଡ଼େ ସୁକତେଲ ଡ଼୍ୟାମ ଗେଟ୍ ଖୋଲା ହେଇଛେ। ଉପର ମୁଡ଼େ ବର୍ଷା ଲାଗି ରହିଛେ, ଲୋକଙ୍କର ଭିଡ଼ ଲାଗିଛେ, ଯେନ୍ଟାକି ଚାରିଟା ଗେଟ୍ ବର୍ତ୍ତମାନ ସୁଦ୍ଧା ଖୋଲା ହେଇଛେ। ଆପଣମାନେ ସମସ୍ତେ ଦେଖିପାରୁଛନ୍। ସମସ୍ତଙ୍କର ମନେ ଉତ୍ସାହ ଉଦ୍ଦୀପନା ଯେତ୍କି ଆସୁଛେ, ତାର୍ ସାଙ୍ଗେ ବିସ୍ଥାପିତ ଲୋକ କୁମିଆପାଲି ଜଲବନ୍ଦୀରେ, ଯେହେତୁ ଆଦିବାସୀ ପରିବାର ଯେନ୍ 84 ପରିବାର ଅଛନ୍, ସେ 84 ପରିବାର ଆଜ୍ ବି ଜଲବନ୍ଦୀରେ ଅଛନ୍, ବିସ୍ଥାପନ ନୁହେଁ ହେବାର୍ ତେଲ୍। ତାର୍ ସାଙ୍ଗେ ଲୋୟର ସୁକତେଲ ଡ଼୍ୟାମ୍କେ ଅନେକ ଲୋକ ଦେଖି ଆଉଛନ୍, ଲୋକ ସମାଗମ ଚାଲିଛେ, ସମସ୍ତଙ୍କର ମନେ ଉତ୍ସାହ ଉଦ୍ଦୀପନାରେ ଲୋକଙ୍କର ଭିଡ଼ ଲାଗିଛେ। ଆଜିର ଭିଡ଼ କେତେ ନି କେତେ। ତ ଚାଲୁନ୍ ଭିଡ଼ିଓଟେ ଷ୍ଟାର୍ଟ କର୍ମା, ଦେଖମା ସେ ଲୋୟର ସୁକତେଲ ପ୍ରୋଜେକ୍ଟ, ଲୋୟର ସୁକତେଲ ଜୀବନ ରେଖା ଲୋକଙ୍କର ପ୍ରତି କାଣା ଅଛେ, କେତେ ଲୋକ ବାକ ଭିଡ଼ ଅଛନ୍। ଗେଟ୍ ଯେହେତୁ ଖୋଲା ଅଛେ, ଇ ବର୍ଷର ପହଲା ପାଏନ୍ ଟୁଡ଼ା ଆଇଛେ ସୁକତେଲ ନଦୀ, ତ ଗେଟ୍ କେ ଖୋଲା ହେଇଛେ। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା, ଦେଖମା। ବରଷ ବରଷ ଧରି ସଂଘର୍ଷ କରିଥିବାର ସେ ଲୋୟର ସୁକତେଲ ଡ଼୍ୟାମ ଆଜକା ଫୁକାରି ଉଠୁଛେ, ଗେଟ୍ ଖୋଲା ହେଇଛେ। ଅନେକ ଦିନର ସପନ, ଆଶ, ବିଶ୍ୱାସ ମାନେ ପାଁଲି ଉଠିଛନ୍। ଜୀବନ ରେଖା ଲୋୟର ସୁକତେଲର ଯେନ୍ ଆଶ ମାନେ ବିଶ୍ୱାସ ମାନେ ଜିଇଁଥିବାର ଆଶ ପୂରନ ପୂରନ ହଉଛେ। 26 ତାରିଖ 7 ମାସ 2026, ଇ ବର୍ଷର ପହଲା ପାଏନ୍, ପହଲା ଟୁଡ଼ା, ପହଲା ଗେଟ୍ ଖୋଲା ହେଇଛେ, ଆପଣମାନେ ଦେଖିପାରୁଥିବେ। ଯେହେତୁ ଆମେ ଇ ଅଞ୍ଚଳର କଥା, ବିସ୍ଥାପିତ କଥା କହୁଁ କିମ୍ବା ସେ ଲୋୟର ସୁକତେଲର କଥା କହୁଁ କିମ୍ବା ସମସ୍ୟାର କଥା କହୁଁ, ଚାଷବାସର କଥା କହୁଁ, ସବୁ ଆପଣମାନଙ୍କର ଠାନେ ଦେଖାସୁଁ। ଆଜ୍ ସେ 26 ତାରିଖ ରବିବାର ଦିନ 1:30 ବଜେ ଗେଟ୍ ଖୋଲା ହେଲା। ଅନେକ ଥର ଇ ଡ୍ୟାମ୍ରେ 2 ବରଷ ଧରିକିରି ପାଏନ୍ ଖୋଲିଲା ଭିତରେ ଇ ବର୍ଷ ସମ୍ପୂର୍ଣ୍ଣ ହେଇଛେ ବୋଲିକିରି ଇ କଥା ପଡ଼ୁଛେ। ଏଟା ସେ ଲୋୟର ସୁକତେଲ ଡ଼୍ୟାମ ଆମର୍ ବଲାଙ୍ଗୀର ଜିଲ୍ଲାର ଗର୍ବ ଆଉ ଗୌରବ। ଇ ପାଏନ୍ ପାଇବେ ଲୋକ୍, ଚାଷୀନିକେ ପାଏନ୍ ଯିବା, ଖେତ ହସବା, ଶାଗୁଆ ଗଲଗଲ ଥି ଶାଗୁଆ ପୁର୍ଥି ଦିଶବା। ଇ ଡ୍ୟାମ୍ ଲାଗି 29 ଖଣ ଗାଁର ଲୋକ ବିସ୍ଥାପିତ ହେଇଛନ୍। କୁମିଆପାଲିର ଯେନ୍ 84 ପରିବାର ଆଜ୍ ପତେ ନାଇଁ ହେବାର୍ ତେଲ୍ ବିସ୍ଥାପନ, ସେ ବିସ୍ଥାପନ ସମିଆ ବଢ଼ା ଦୁଃଖର କଥା। ଗାଁ ଛାଡ଼ିଛନ୍ ଲୋକ। ପ୍ରଶାସନ ସେ 84 ପରିବାରକେ ବିସ୍ଥାପନ କରବାର୍ ଲାଗି ଆର୍ ଆର୍ କଲୋନୀ ଦେଇଛନ୍। ସେ ଆର୍ ଆର୍ କଲୋନୀର ଗୁଣ ଗାଏମା କାଣା, ସେ ବିସ୍ଥାପିତ ମାନଙ୍କର ଦୁଃଖ କାଣା କହେମା, ଇହାଦେ ବି ଜଲବନ୍ଦୀରେ ଅଛନ୍। ସେଥିର୍ ଲାଗି ବୋଧହୁଏ ଆମର ବଲାଙ୍ଗୀର ପ୍ରଶାସନ ପାଏନ୍ ଢିଲିଛନ୍, ଯେହେତୁ ଉପର ମୁଡ଼େ ଜୋରସୋର ବର୍ଷା, ଫେପଲ ମୁଡ଼ା ମୁଡ଼ା ଡ୍ୟାମ୍ ଭିତରକେ ଅକଲଣା ପାଏନ୍ ଆଉଛେ। ଇ ଡ୍ୟାମ୍ର ଯେତେ ତାର କ୍ଷମତା ଅଛେ 206 ମିଟର ପାଖାପାଖି, 200 ପୁରି ଯାଇଥିଲା 26 ତାରିଖ। କୁମିଆପାଲିର ଗାଁ ମୁଡ଼ସାକେ ପାଏନ୍ ଲାଗି ଯାଇଥିଲା, ଯେହେତୁ ସେନର୍ ଲୋକ ଅଛନ୍ ତେଲ୍ ବିସ୍ଥାପନ ନୁହେଁ ହେବାର୍ ତେଲ୍, ସେଥିର୍ ଲାଗି ବୋଲି ପ୍ରଶାସନ ତତ୍ପର ହିସାବେ ଗେଟ୍ ଖୋଲିଛନ୍। ଗେଟ୍ ଖୋଲିଲେ ବୋଲିକିରି ଇ ଲୋକ୍ ବାକର ଭିଡ଼ ଭାଡ଼ ଲାଗିଛେ। ନୂଆ ଜିନିଷଟେ ଦେଖବାର୍ ଲାଗି ଏତ୍କି ଉତ୍ସାହ ଉଦ୍ଦୀପନା ଲାଗିଛେ ଲୋକଙ୍କର ପ୍ରତି। ଆଉଛନ୍ ଲୋକ୍, ଯାଉଛନ୍ ଲୋକ୍, ମନ ଭର ଦେଖୁଛନ୍। ହେଲେ ସେ ବିସ୍ଥାପନ ସମିଆ ଗାଁ ଛାଡ଼ୁଥିବାର ଦୁରୁଷ, ଭିଟା ମାଟ୍ ଛାଡ଼ୁଥିବାର ଦୁରୁଷକେ ହିତାଲେ କେତନି କେତେ ଗୁହେର କଥା। ଭିଟା ମାଟ୍, ମା ମାଟ୍, ନିଜର ପିତୃପୁରୁଷକେ ଛାଡ଼ିକିରି ବଳିଦାନ ଦେଇଥିବାର ସେ 29 ଖଣ ଗାଁର ଭିତରୁ ଯେନ୍ ଯେନ୍ ଦେବା ଦେବୀ ଗୁଡ଼ି ଗମ୍ଭୀରା ସବୁ ଛାଡ଼ିଥିବାର ଲୋକଙ୍କର କଥାକେ ଦେଖିଲେ ଦୁଃଖର କଥା, ତାକର ଲାଗି ବୋଲିକିରି ଆମେମାନେ ଦେଖିପାରୁଛୁଁ। ଇ ଡ୍ୟାମ୍ରୁ ହଜାର ହଜାର ଚାଷୀ ଉପକୃତ ହେବେ, ସ୍ୱଚ୍ଛ ପାଏନ୍ ମିଲବା ବଲାଙ୍ଗୀର ଜିଲ୍ଲାର ସୋନପୁର ଜିଲ୍ଲାକେ। ହଜାର ହଜାର ହେକ୍ଟର ଇ ପାଏନ୍ନୁ ଚାଷୀ ନିକେ ଯିବା, ଚାଷ କରବା ଚାଷୀ। ଆଜ୍ ସେ ଆଶା ମାନେ ପୂରନ୍ ପୂରନ୍ ହେବାକେ ଯାଉଛେ। ଇଟା ସୁକତେଲ ଡ଼୍ୟାମ 26-27 ବର୍ଷର ସଂଘର୍ଷ ପରେ ଆଜ 2026 ମସିହା 26 ତାରିଖ ରବିବାର ଦିନ 1:30 ବଜା ବୁଜି ଡ଼୍ୟାମ ଖୋଲା ହେଇଥିଲା ବୋଲିକିରି ଇ ଲୋକଙ୍କର ଭିଡ଼ ଦେଖବାକେ ମିଲୁଛେ। ସେ ବିସ୍ଥାପିତ ହେଇଥିବାର ସମସ୍ତ ଲୋକବାକ ପିତୃପୁରୁଷକେ କୁଟି ମୁଡ଼ିଆ ତାହାକୁ ଭଲସେ ରଖିଥନ୍ ମା ପାଟମେଶ୍ୱରୀ ସମଲେଶ୍ୱରୀ। ଯେନ୍ ଯେନ୍ ଠାନେ ବି ଥଇଥାନ ହେଇଛନ୍, ତାକର୍ ଉଚିତ କ୍ଷତିପୂରଣ ମିଲୁ, ଏତ୍କି ଆଶା କରୁଛୁଁ। ଯେହେତୁ ଆମେ ସେ ଲୋୟର ସୁକତେଲ ଡ଼୍ୟାମ୍ର କଥା, ଗାଁର କଥା, ବିସ୍ଥାପନ କଥା କହି ଆଏସୁଁ। ତ ଇ ଭିଡ଼ିଓ ଥି ଆପଣମାନେ ଦେଖୁଛନ୍ କେତେ ପାଏନ୍ ଅଛେ ଯେ ଉପର ମୁଡ଼େ ବର୍ଷା ହଉଛେ ବୋଲିକିରି ଇ ପାଏନ୍ ଆଜକା ଢିଲା ହେଇଛେ। ଇଟା ସୁକତେଲ ଡ଼୍ୟାମ, ବହୁତ ଚର୍ଚ୍ଚିତ ଡ଼୍ୟାମ। 26-27 ବର୍ଷର ସଂଘର୍ଷ ପରେ ଆଜକା ଆଶା ଭରସା ମାନେ ଡୋଗୋ ଡୋଗୋ ଦିଶି ବସଲେ।